ଏହି କାହାଣୀ ହେଉଛି ଆମ୍ଭ ଗ୍ରାମରେ ରହୁଥିବା ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଯିଏକି କଲିକତାରେ ରହି କାମ କରୁଥିଲେ। ତାଙ୍କର ନାଁ କୈଳାସ। ଦିନକର କଥା, କେତେକ ଇଂରେଜ ଶିକାର କରିବାକୁ ଭାରତର କୌଣସି ଏକ ଜଙ୍ଗଲକୁ ଯାଇଥିଲେ। ସେଠାକାର ଏକ ଡାକବଙ୍ଗଳାରେ ଜଣେ ବଡ଼ ଇଂରେଜ ଅଧିକାରୀ ରହିଥିଲେ। ସେହି ଡାକବଙ୍ଗଳାରେ ଇଂରେଜମାନଙ୍କର ସେବା କରିବା ପାଇଁ ଜଣେ ଲୋକ ନିୟୋଜିତ ହୋଇଥିଲା ଏବଂ ସେହି ଲୋକଟି ସେଠାରେ ତା'ର ପରିବାର ସହ ରହୁଥିଲା। ତା'ର ପରିବାର କହିଲେ ତା'ର ସ୍ତ୍ରୀ ଓ 15 ବର୍ଷର ଝିଅ। ଦିନକର କଥା, ଦିନଯାକ ଶିକାର କରି କରି ସନ୍ଧ୍ୟାବେଳେ ଡାକବଙ୍ଗଳାକୁ ଇଂରେଜମାନେ ଫେରିଆସିଲେ ଓ ଧୁଆଧୋଇ ହୋଇ ସିଧା ପିଇବା ପାଇଁ ବସିଗଲେ। ଅତ୍ୟଧିକ ନିଶା ସେବନ କରିବା ଦ୍ୱାରା ସେମାନେ ନିଜ ନିଜର ହିତାହିତ ଜ୍ଞାନ ଭୁଲିଗଲେ। ନିଶାରେ ସେମାନେ ସେହି ସେବକ, ତା ସ୍ତ୍ରୀ ଓ ପିଲାକୁ ଗୁଳି କରି ହତ୍ୟା କରିଦେଲେ। ହତ୍ୟା ପରେ ତାଙ୍କ ଡେଡ଼୍ ବଡ଼ିକୁ ସେହି ବଙ୍ଗଳାର ପଛ ଭାଗରେ ପୋତିଦେଲେ। କେହି ବି ତା'ର କୌଣସି ପ୍ରମାଣ ପାଇଲେ ନାହିଁ। ତାପରେ କିଛି ଦିନ ପରେ ଜଣେ ନୂଆ ସେବକ ଭାବେ କୈଳାସ ସେଠାରେ ରହିଲା। ଦିନକର କଥା, କୈଳାସ ରାତିରେ ଗେଟ୍ ବନ୍ଦ କରି ଶୋଇବାକୁ ଯାଉଥିଲା। ସେହି ସମୟରେ ବାହାରେ କାହାର କାନ୍ଦିବାର ଶବ୍ଦ ଶୁଣାଗଲା। କୈଳାସ ଗୋଟିଏ ହାତରେ ଠେଙ୍ଗା ଆଉ ଗୋଟିଏ ହାତରେ ଲାଇଟ୍ ନେଇ ବାହାରକୁ ଗଲା। କିଏ କିଏ କହି କୈଳାସ ଚିତ୍କାର କରିବାକୁ ଲାଗିଲା। କିଏ କିଏ ତୁମେ? ତୁମେ ଏଠି କ'ଣ କରୁଛ? ମୋର ସାମ୍ନାକୁ ଆସ। ତୁମର ଅସୁବିଧା କ'ଣ? ଏମିତି କେତେ କ'ଣ ପ୍ରଶ୍ନ ଗୋଟିଏ ନିଶ୍ୱାସରେ କୈଳାସ ପଚାରି ଚାଲିଲା। କୈଳାସ ଦେଖିବାକୁ ପାଇଲା, ଗୋଟିଏ 15 ବର୍ଷ ବୟସର ଛୋଟ ଝିଅଟି ବସି କାନ୍ଦୁଛି। କୈଳାସ ସେହି ଝିଅ ପାଖକୁ ଯାଇ ତାର ମୁଣ୍ଡରେ ହାତ ମାରି ପଚାରିଲା, ମା, କାହିଁକି କାନ୍ଦୁଛୁ? ତୋର ଅସୁବିଧା କ'ଣ? ଚାଇଲୁ ମା, ଭିତରକୁ ଚାଲ। କୈଳାସ ସେହି ଝିଅଟିକୁ ନେଇ ଭିତରକୁ ଗଲା। କୈଳାସ ତାକୁ କିଛି ପଚାରିବା ପୂର୍ବରୁ ତାକୁ ପାଣି ପିଇବାକୁ ଦେଲା। ପାଣି ପିଇ ସାରିବା ପରେ କୈଳାସ ତାକୁ ପଚାରିଲା, ଝିଅ, ତୁ କିଏ? ଏତେ ରାତିରେ ଏଠି କ'ଣ କରୁଛୁ? କୈଳାସର ଏହି ପ୍ରଶ୍ନରେ ଝିଅଟି ଜୋରରେ କାନ୍ଦିବାକୁ ଲାଗିଲା। କିଛି ସମୟ ପରେ ଝିଅଟି ଶାନ୍ତ ହୋଇ ସବୁ କଥା କହିଗଲା। କୈଳାସ ଏହି କଥା ଶୁଣିବା ପରେ ସତେ ଯେମିତି ତା ପାଦ ତଳୁ ମାଟି ଖସିଗଲା। କୈଳାସ କହିଲା, ଯଦି ତୁ ମରିସାରିଛୁ, ତେବେ ମୋ ସାମ୍ନାରେ ଛିଡ଼ା ହୋଇଛୁ କିପରି? କୈଳାସର ଏହି ପ୍ରଶ୍ନରେ ସେ ତା'ର ଅସଲି ରୂପକୁ ଆସିଗଲା। ନାଲି ନାଲି ଆଖି, ଆଖିରେ ଡୋଳା ନାହିଁ, ପାଦ ଓଲଟା। କୈଳାସ ଏହିସବୁ ଦେଖି ଥରିବାକୁ ଲାଗିଲା। କିନ୍ତୁ ସେହି ଭୂତୁଣୀ କୈଳାସକୁ ସାନ୍ତ୍ୱନା ଦେଇ କହିଲା, କାକା, ଆପଣ ଡରନ୍ତୁ ନାହିଁ। ମୁଁ ଆପଣଙ୍କର କୌଣସି କ୍ଷତି କରିବି ନାହିଁ। ମୋତେ ଆପଣ ଖାଲି ଟିକେ ସାହାଯ୍ୟ କରିପାରିବେ? କୈଳାସ ସେଥିରେ ସହମତ ହେଲା। ତାପରେ ସେ ଝିଅ ତାଙ୍କ ତିନି ଜଣଙ୍କର ଶବ ଦେଖାଇଲା, ଯେଉଁଠି ସେମାନଙ୍କୁ ଇଂରେଜମାନେ ପୋତି ଦେଇଥିଲେ। ତାପରେ କୈଳାସ କୋଦାଳରେ ଖୋଳି ସେମାନଙ୍କର ଶବ ପାଇଗଲା। ତାପରେ ସେ ଝିଅକୁ ସାନ୍ତ୍ୱନା ଦେଇ କହିଲା, ଝିଅ, ତୁ ବ୍ୟସ୍ତ ହୋନା, ମୁଁ ତୋତେ ନିଶ୍ଚୟ ନ୍ୟାୟ ଦେବି। ନା କାକା, ତୁମେ ବାସ୍ ଏତିକି କର, ସେହି ରାକ୍ଷସମାନଙ୍କୁ କେବଳ ଏହି ଜାଗାକୁ ନେଇ ଆସ, ମୁଁ ତା'ର ବିଚାର କରିବି। ତା'ର କଥା ଅନୁଯାୟୀ କୈଳାସ ସେହି ଅପରାଧୀମାନଙ୍କୁ ସେଠାକୁ ନେଇ ଆସିଲା। ଆଉ ସେ ଭୂତୁଣୀ ସେମାନଙ୍କୁ ମାରି ନିଜର ପ୍ରତିଶୋଧ ପୂରା କଲା। ସାଙ୍ଗମାନେ, କାହାଣୀଟି ଯଦି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ